ଫିକା ପଡ଼ିଛି କାଠ ମିସ୍ତ୍ରୀଙ୍କ ସଂସାର। କ୍ୟାନ୍ସର ସହ ଲଢ଼ୁଛନ୍ତି ଦେବେନ୍ଦ୍ର, ବାଜି ଲାଗିଛି ଜୀବନ। ଆପଣଙ୍କ ସାମାନ୍ୟ ସହଯୋଗ ଦେଇପାରେ ନୂଆ ଜୀବନ। ସମୟ କେତେବେଳେ କାହା ପାଇଁ କି ଅଭିଶାପ ନେଇ ଆସେ, ତାହା କେହି କହିପାରିବେ ନାହିଁ। ଯେଉଁ ହାତ ଦିନେ କାଠକୁ କାଟି ନୂଆ ନୂଆ ଆସବାବପତ୍ର ତିଆରି କରୁଥିଲା, ସେହି ହାତ ଆଜି ଶକ୍ତିହୀନ। ଯେଉଁ ମଣିଷ ପରିବାରର ବୋଝ ନିଜ କାନ୍ଧରେ ନେଇ ହସୁଥିଲା, ଆଜି ସେହି ମଣିଷ କ୍ୟାନ୍ସର ଭଳି ମାରାତ୍ମକ ରୋଗ କବଳରେ। ବାଲେଶ୍ୱର ଦାମୋଦରପୁର ଗ୍ରାମର ଦେବେନ୍ଦ୍ର ଦାସଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିପଡ଼ିବ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ ଅନ୍ତର୍ଗତ ଦାମୋଦରପୁର ଗ୍ରାମର ଦୃଶ୍ୟ। ଦୀର୍ଘ 6 ମାସ ହେବ ଏହି ଘରର ଚୁଲି ଜଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଦେବେନ୍ଦ୍ର ଦାସ ଆଜି କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି। ବୃତ୍ତିରେ ଜଣେ କାଠ ମିସ୍ତ୍ରୀ ଭାବରେ କାମ କରି ସେ ହସ ଖୁସିରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଓଲଟପାଲଟ। ଘରର ସଞ୍ଚିତ ଅର୍ଥ ସରିଗଲାଣି। ଧାର କରଜ କରି ଚିକିତ୍ସା କରୁ କରୁ ଆଜି ସେ ଅସହାୟ। ଦେବେନ୍ଦ୍ରଙ୍କ ଦୁର୍ଦ୍ଦିନ ଖବର ପାଇ ସହଯୋଗର ହାତ ବଢ଼ାଇଛନ୍ତି କିଛି ସହୃଦୟ ବ୍ୟକ୍ତି। ସମାଜସେବୀ ଆଶ୍ରିତା ତରାଇ ଏବଂ ସାଇ ସତ୍ୟଜିତ ଟ୍ରଷ୍ଟର ସଦସ୍ୟ ଅବିନାଶ ମହାପାତ୍ର ଦେବେନ୍ଦ୍ରଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ଢେର ସାରା ସାହସ ଦେବା ସହିତ ଆର୍ଥିକ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ସାହାଯ୍ୟ ଯଥେଷ୍ଟ ନୁହେଁ। ଦେବେନ୍ଦ୍ରଙ୍କ ପତ୍ନୀ ସରସ୍ୱତୀ ଦାସ ମଧ୍ୟ ଶାରୀରିକ ଅସୁସ୍ଥତା କାରଣରୁ କୌଣସି କାମ କରିପାରୁନାହାନ୍ତି। ଛୋଟ ଛୋଟ ପିଲାଙ୍କ ମୁହଁକୁ ଚାହିଁ ସେ ଆଜି କାନ୍ଦି କାନ୍ଦି ସମସ୍ତଙ୍କୁ ନେହୁରା ହେଉଛନ୍ତି, ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ। ବନ୍ଧୁଗଣ, ଦେବେନ୍ଦ୍ର ଏବଂ ତାଙ୍କ ପରିବାର ଆପଣଙ୍କ ଆଡ଼କୁ ଚାହିଁ ବସିଛନ୍ତି। ଆପଣଙ୍କର 10 ଟଙ୍କା କିମ୍ବା 100 ଟଙ୍କାର ସହଯୋଗ ଏ ପରିବାର ପାଇଁ ଅମୃତ ସମାନ ହେବ। ଦେବେନ୍ଦ୍ରଙ୍କୁ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା। ଯଦି ଆପଣ ଦେବେନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 7848972129 ନମ୍ବରରେ ଆର୍ଥିକ ସହାୟତା ରାଶି ପ୍ରଦାନ କରିପାରିବେ।
ସରସ୍ୱତୀ ଦାସ ମୋ ନାଁ।
କ'ଣ ହେଇଛି ସ୍ୱାମୀ?
ସ୍ୱାମୀ କି କ୍ୟାନ୍ସର ହେଇଛି।
କ'ଣ ଚାହୁଁଛନ୍ତି ଏବେ ଏଇମାନେ ଆସିଥିଲେ, କ'ଣ ସହଯୋଗ?
କିଛି ସାହାଯ୍ୟ ଟିକେ ମାଗୁଛୁ ଆଉ ସାହାଯ୍ୟ ଟିକେ ସମସ୍ତେ ଦେଲେ ଭଲ ହବ ଆଉ ମୁଁ ସେଇ ସାହାଯ୍ୟ ମାଗୁଛୁ ସମସ୍ତଙ୍କୁ।
ବର୍ତ୍ତମାନ ଯୋଉ ଆସିଥିଲେ
ଏଇମାନେ ଯୋଉ ସମାଜସେବୀ ମାନେ ଆସିଥିଲେ, କ'ଣ?
ସେମାନେ ସାହାଯ୍ୟ ଦେଇଛନ୍ତି କିଛି, ଆହୁରି ସାହାଯ୍ୟ ଦେବେ କହିଛନ୍ତି।
ସମସ୍ତଙ୍କୁ କ'ଣ ଅନୁରୋଧ ରହିବ?
ମୁଁ ଅନୁରୋଧ କରୁଛୁ ସମସ୍ତେ ସାହାଯ୍ୟ ଦେବେ। ସମସ୍ତେ କହିଛନ୍ତି ଯେ ସାହାଯ୍ୟ ଆମେ କରିବା, ପିଲାକୁ ପାଠ ପଢ଼ାଉ। ପିଲା 10 କ୍ଲାସ୍ରେ ପଢ଼ୁଛୁ, 10 କ୍ଲାସ୍ ପଢ଼ୁଛୁ ଯେ ତାକୁ ଟ୍ୟୁସନ୍ ଦେଉନଥିନି, ବନ୍ଦ କରିଦେଇଥିନି। ତ ଏଇ ଏମାନେ ଯେ ସବୁ ଆସିଲେ, କହିଲେ ଯେ ଛୁଆକୁ ପାଠ ପଢ଼ାଉ, ଆମେ ସାହାଯ୍ୟ ହେବା।
କେତେ ଦିନ ହେଲା କ୍ୟାନ୍ସର ହେଇଛି ତାଙ୍କୁ?
4 ମାସ ହେଇଗଲାଣି। ତ ବାହାରକୁ ମୁଁ ଯାଇପାରିବିନି, ଆଙ୍କର ସେବା କରିବ କିଏ? ମୁଁ ଯଦି ବାହାରକୁ ପଳେଇ ଯିମି ଖଟିତେ, ଆଙ୍କର ସେବା କରିବ କିଏ? ତାପରେ ମୋର ବହୁତ ରୋଗ, ମୋର ଏଇ ଇଏ ହାଡ଼ ପୁରା ଏପଟ ସେପଟ ହେଇଛି, ମୋର ପିଠିର ବାହାରିଲାଣି, ଅଣ୍ଟାର ପୁରା ଗେବୁ ହେଇକି ବାହାରିଲାଣି, ମୁଁ ତ ଖଟି ପାରିବିନି।
ଠିକ୍ ଅଛି, ଠିକ୍।
ଆପଣଙ୍କ ନାଁ?
ଅବିନାଶ ମହାପାତ୍ର।
ଏ ଯୋଉ ଆସିଥିଲେ ଆଜି କ'ଣ?
ଆମେ ଆସିଥିଲୁ, ସେ ମଉସା ମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତ ତାଙ୍କର ଆର୍ଥିକ ମାନେ ଭାରସାମ୍ୟ ପୁରା ଭୁଷୁଡ଼ି ପଡ଼ିଛି। ସେ ଯାହାଫଳରେ କି ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଗକୁ ଟ୍ୟୁସନ୍ ହେଇପାରୁନାହାନ୍ତି। ତ ତେଣୁ କିଛି ଆମେ ଛୋଟିଆ ସାହାଯ୍ୟ ହିସାବରେ ଆମେ ତାଙ୍କୁ କିଛି ଆମ ତରଫରୁ ଦେଲୁ, ଆଉ ତାଙ୍କ ପିଲାଙ୍କୁ କେମିତି ସେ ଟ୍ୟୁସନ୍ ପଢ଼ିପାରିବେ, ଆଗକୁ ପାଠ ପଢ଼ିପାରିବେ, ସେଥିପାଇଁ ଆମେ ଦୃଷ୍ଟି ଆକ୍ଷେପ କରି ତାଙ୍କୁ କିଛି ଛୋଟିଆ ସହାୟତା କରୁଛୁ।
ନମସ୍କାର, ମୁଁ ଆଶ୍ରିତା ତରେଇ, ଜଣେ ସମାଜସେବୀ। ଆମେ ଆଜି ଦେବେନ୍ଦ୍ର ଦାସଙ୍କ ଘରକୁ ଆସିକି ପହଞ୍ଚିଛୁ। ଦେବେନ୍ଦ୍ର ଦାସ, ତାଙ୍କ ଘର ହେଉଛି ଦାମୋଦରପୁର, 12 ନମ୍ବର ୱାର୍ଡ଼ରେ ଯାଉଛି। ଯେହେତୁ ଏଇଟା ମ୍ୟୁନିସିପାଲିଟି ଏରିଆ, ମ୍ୟୁନିସିପାଲିଟି ଏରିଆ ପାଖରେ ତାଙ୍କ ଘର। ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି। ଏଇ 6-7 ମାସ ହେଲା ସେ କ୍ୟାନ୍ସରରେ ପୀଡ଼ିତ। ତ ତେଣୁକି ଆପଣମାନଙ୍କ ମାଧ୍ୟମରେ କାଲି ଆମେ ଆସିଛୁ, ପହଞ୍ଚିଛୁ, ଆଜି ଆସିକି ପହଞ୍ଚିଛୁ। ଯେହେତୁ କାଲି ବିକ୍ରମ ପଣ୍ଡା ଭାଇ ଯେଉଁ ଛାଡ଼ିଥିଲେ, ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ତ ତାଙ୍କର ନ୍ୟୁଜ୍ ଦେଖିକି ଆମେ ଆଜି ପହଞ୍ଚିଛୁ ଦେବେନ୍ଦ୍ର ଭାଇଙ୍କ ଘରକୁ। ଯେହେତୁ ଦେବେନ୍ଦ୍ର ଭାଇଙ୍କର କ୍ୟାନ୍ସର ସେ ପୀଡ଼ିତ ଅଛନ୍ତି, ବହୁତ ପଇସାରେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ମାନେ ଭଲ ଟିକେ ଖାଦ୍ୟ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଯେହେତୁ କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି। ତ ଆପଣମାନେ ନିଶ୍ଚିତ ଜାଣିଛନ୍ତି, କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଥାଆନ୍ତି ତ ତାଙ୍କୁ ମାନଙ୍କୁ ଭଲ ଭଲ ଖାଇବାର ବି ନିହାତି ଆବଶ୍ୟକ। ତେଣୁକି ଆପଣମାନଙ୍କୁ ନିବେଦନ କରୁଛି, ଦେବେନ୍ଦ୍ର ଦାସକୁ ଆସନ୍ତୁ, ହାତ ବଢ଼ାନ୍ତୁ, ତାଙ୍କୁ ସହାୟତା ହୁଅନ୍ତୁ। ଆଉ ଛୋଟ ଆକାରରେ ହଉ, ବଡ଼ ଆକାରରେ ଆପଣ ସମସ୍ତେ ଆସିକି ଆର୍ଥିକ ସହାୟତା କରନ୍ତୁ। ସେ ମେଡ଼ିସିନ ଖର୍ଚ୍ଚ କରିପାରନ୍ତୁ, ତାଙ୍କ ଛୁଆର ଭବିଷ୍ୟତ, ତାଙ୍କ ଛୁଆର ପାଠପଢ଼ା ଖର୍ଚ୍ଚ ବହନ କରିପାରନ୍ତୁ, ଯେହେତୁ ସେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଆମେମାନେ ଆଜି ସମସ୍ତେ ଆସିକି ପହଞ୍ଚିଥିଲୁ, ତ ଦେବେନ୍ଦ୍ର ଭାଇଙ୍କୁ କିଛି ସାହାଯ୍ୟ କରିଛୁ। ଆମେ ଚାହୁଁଛୁ ଏ ଆପଣଙ୍କ ମାଧ୍ୟମରେ ଆମେ ଯେମିତି ଆସିକି ଆଜି ସାହାଯ୍ୟ କଲୁ, ଆପଣମାନେ ବି ସମସ୍ତେ ଆସନ୍ତୁ, ଏ ଦେବେନ୍ଦ୍ର ଭାଇଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।